ନୂଆପଡା ଜିଲ୍ଲାରେ ଥମୁନି ବାଘର ଭୟ। ୪ ବର୍ଷରେ ଜଣେ ଶିଶୁ ଏବଂ ବୃଦ୍ଧାଙ୍କ ସମେତ ୬୦ ଗୃହପାଳିତଙ୍କର ଗଲାଣି ଜୀବନ। ଏବେ ସାମ୍ନାକୁ ଆସିଛି ନରହନ୍ତା ବାଘର ଚିତ୍ର। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘର ଚିତ୍ର। ଏହି ବାଘ ହିଁ ଶିକାର କରୁଛି ବୋଲି ବନ ବିଭାଗ ଫଟୋ ଜାରି କରିଛି। ସୁନାବେଡ଼ା ଅଭୟାରଣ୍ୟ ଏବଂ ନୂଆପଡ଼ା ରେଞ୍ଜ ମୁସରିଙ୍ଗ ସଂରକ୍ଷିତ ଜଙ୍ଗଲରେ ଥିବା ଗାଁଗୁଡ଼ିକରେ ୨୫ ଦିନ ହେଲା ବାଘ ଭୟ ଲାଗି ରହିଛି। ସୁନାବେଡ଼ା ଅଭୟାରଣ୍ୟରେ ଥିବା ଜଳଡେହି ଗାଁରେ ୧୯ ତାରିଖରେ ସନମତି ବାରିକକୁ ଏବଂ ପରେ ଏକ ବାଛୁରୀ ଏବଂ ବଳଦକୁ ବାଘ ମାରି ଖାଇଥିଲା। ସେହିଭଳି ଆଖପାଖ ଗାଁରେ ଆଜି ପର୍ଯ୍ୟନ୍ତ ୨୦ଟି ଗାଈ ବାଛୁରୀକୁ ବାଘ ମାରି ଖାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକ ତାଙ୍କର ଜୀବନ ଜୀବିକାକୁ ନେଇକି ଭୟଭୀତ ଥିବାବେଳେ ସନ୍ଧ୍ୟା ହେଲେ ପଡ଼ୁଛି ତାଟି କବାଟ।
ଯେ ବଘୁଆ ୨ ଦିନ ହେଲାନି, ଆଜି ତ ତିସରା ଦିନ ହେଲାନି, ଆଜି ତ ପତା ନି ଚାଲିଛେ। ସେ ପରଦିନେ ଆଗଲେ ଦିନେ ଗୋଟେ ଧରିଛେ, ପରଦିନେ ଦୁଇଟା। ଆଉ ଇ ବାଘ ଲାଗି ଆମେ ମହଲ ବିଟବାର କାଜେ ବି ଡର ଲାଗୁଛେ। ସନ୍ଧ୍ୟା ୭ ବଜେ, ୭ ବଜେ ପରେ ତ ଆମେ କପାଟ ଟାଟି ଧରିକି ଦେଇକରି ଘରେ ରହିସି, ଆଉ ସକାଲେ ବେର ହୁଏ ଯାଏସି ଆଜ୍ଞା।
ଏତେ ବଡ଼ ବଡ଼ଟା ପାହାଡ଼ ମାନେ ଅଛନ୍ ଯେ ରାତିନୁ ୨-୩ ଦିନ ହେଲାନ ବାଘ ବାହାରିଛେ। ଆଉ ଗାଏ ବୈଲ ମାନେ ସବୁ ବାହାରେ ଥିସି ଯେ ରାତି ୧ ବଜା ୨ ବଜା ପରେ ଆସିକରି ଦୁଇ ତିନିଟାକେ ଗିଆଇ ଦେଲା ନା, ସେ ମାଂସକେ ଖାଇ ଆଧା ଛାଡ଼ି ଦେସି। ପରେ ଆମେ ଗାଁ ବାଲା ମାନକେ ପାହାଡ଼ ଏରିଆରେ ଅଛୁ, ସାମ୍ନାଟା ଯିବାର ଆସିବାର ବଡ଼ ଅସୁବିଧା ହୋଇଯାଉଛି। ହେଥିର୍ ଲାଗି ଆମେ ପ୍ରେସ୍ ବାଲା ଭାଇମାନଙ୍କ ସାଙ୍ଗେ ହଁ ସେ ମହଲ ସେ ଜାନେ ଆମକେ ଯିବାର ଆସିବାର ବଡ଼।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଦିତ୍ୟ ମହାଉତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଜଣେ ଶିଶୁ, ବୃଦ୍ଧା ଏବଂ ୬୦ରୁ ଉର୍ଦ୍ଧ୍ୱ ଗୃହପାଳିତ ଏଇ ବାଘର ଆଁରେ ଏବଂ ଆକୁ ନେଇକି ପରିବେଶ ପାଇଁ ଯେତିକି ଖୁସି ଖବର, କିନ୍ତୁ ଜନବସତି ପାଇଁ ଅଧିକ ଚିନ୍ତାର କାରଣ।
ହଁ ଅବିନାଶ, ଆମେ ଯଦି ନୂଆପଡା ଜିଲ୍ଲାକୁ ଦେଖିବା, ବାଘ ଭୟରେ ଲୋକେ ଆତଙ୍କିତ ଅଛନ୍ତି, ଯୋଉଟାକି ସୁନାବେଡା ଅଭୟାରଣ୍ୟ, ଅନ୍ୟପଟେ ରହିଛି ମୁସରିଙ୍ଗ ସଂରକ୍ଷିତ ଜଙ୍ଗଲ। ଏଇ ଦୁଇ ଜଙ୍ଗଲରେ ଯୋଉ ଜନବସତି ଗୁଡିକ ଅଛି, ପ୍ରତିଦିନ ସେଠାରେ ବାଘ ଆସୁଛି। ପ୍ରଥମେ ଯଦି ଦେଖିବା ଆମେ ସୁନାବେଡା ଅଭୟାରଣ୍ୟର ଯୋଉ ରହିଛି ଜଲଦେହି ଗାଁ, ଜଲଦେହି ଗାଁରେ ସାନମତି ବାରିକ ନାମକ ଜଣେ ୬୫ ବର୍ଷୀୟ ବୃଦ୍ଧାକୁ କାଠ ଗୋଟାଉଥିବା ବେଳେ ତାକୁ ବାଘ ଟେକି ନେଇଥିଲା, ଖାଇଥିଲା। ଆଉ ତା ଆର ଦିନ ପୁଣି ଏକ ବାଛୁରୀକୁ ମାରିଥିଲା। ଆଉ ଅନ୍ୟପଟେ ଯଦି ଦେଖିବା, ମୁସରିଙ୍ଗ ସଂରକ୍ଷିତ ଜଙ୍ଗଲ ପାଖରେ ଯୋଉ ୫-୬ଟି ଜନବସତି ଗାଁ ଅଛି, ସେଠାରେ ମଧ୍ୟ କ୍ରମାଗତ ଭାବେ ଆଜକୁ ୨୫ ଦିନ ହେଲାଣି ୨୦ରୁ ଅଧିକ ଗାଈ ବାଛୁରୀ ମାରି ଖାଇସାରିଛି। ଆଉ ଏଇ ଘଟଣାକୁ ନେଇ ସେଠାରେ ବନ ବିଭାଗ ଡେରା ବାନ୍ଧିଛି। ଯେହେତୁ ଏଇ ସଂରକ୍ଷିତ ଜଙ୍ଗଲ ଆଉ ଅଭୟାରଣ୍ୟଟି ବାଘର ଯେହେତୁ ବାସଗୃହ, ତାକୁ ସ୍ଥାନାନ୍ତର କରିପାରିବନି, ତ ତା ଲୋକଙ୍କୁ ସଚେତନ କରୁଛି। ଅନ୍ୟପଟେ ଟ୍ରାପ୍ କ୍ୟାମେରା ଯୋଉ ବନ ବିଭାଗ ଲଗାଇଥିଲା, ସେଠାରେ କଲରିଆ ପତରିଆ ବାଘର ମଧ୍ୟ ଚିତ୍ର ଆସିଛି। ତ ଏହାକୁ ନେଇ ଅତ୍ୟଧିକ ଭୟଭୀତ ଲୋକ ଅଛନ୍ତି। ସେଠାରେ ବନ ବିଭାଗ ସଚେତନ କରୁଛି, କାରଣ ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ଠପ୍ ହୋଇପଡ଼ିଛି। ଯେହେତୁ ଘଞ୍ଚ ଜଙ୍ଗଲ ଏରିଆ, ମହୁଲ ଗଛ ଅଛି, ସେଠାରେ ମହୁଲ ସଂଗ୍ରହ କରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତ ସେଟା କିପରି
ଆଦିତ୍ୟ, ଏମାନେ ଜଙ୍ଗଲକୁ ଗଲା ବେଳକୁ ଏଭଳି ପରିସ୍ଥିତି ପ୍ରକୃତରେ ସୃଷ୍ଟି ହେଉଛି ନା ବାଘ ପୁରା ଜନବସତିକୁ ପଶୁଛି ଏବଂ ଜନବସତିକୁ ପଶି ସେମାନଙ୍କୁ ଆକ୍ରମଣ କରୁଛି?
ହଁ ଅବିନାଶ, ଏହା କଣ ହଉଛି, ନୂଆପଡା ଜିଲ୍ଲାରେ ଯେହେତୁ ଘଞ୍ଚ ଜଙ୍ଗଲରେ ବସତି ରହିଛି ଆଉ ମହୁଲ ଗଛ ଅଛି, ଲୋକେ ଭୋର ସକାଳୁ ଯେତେବେଳେ ମହୁଲ ଗୋଟେ ଯାଉଛନ୍ତି ଓ ଗାଈ ବାଛୁରୀ ଯେତେବେଳେ ଜଙ୍ଗଲ ମୁହାଁ ହଉଛି, ସେତେବେଳେ ବାଘ ଗାଈ ବାଛୁରୀକୁ ଆକ୍ରମଣ କରୁଛି। ତ ଏଇ ଘଟଣାକୁ ଦେଇ ବନ ବିଭାଗ ସେଠାରେ ଲୋକଙ୍କୁ ସମୟ ପରିବର୍ତ୍ତନ କରିବା ପାଇଁ ସଚେତନ କରୁଛି। ଯୋଉ ଭୋର ସକାଳୁ ଗାଈ ବଳଦକୁ ଛାଡି ଦଉଛନ୍ତି, ସେମାନେ ଗାଈ ଜଙ୍ଗଲ ମୁହାଁ ହଉଛି, ସେମାନଙ୍କୁ ବିଳମ୍ବରେ ଗାଈକୁ ଢିଲିବା ପାଇଁ, ଚରିବା ପାଇଁ।
ଠିକ ଅଛି ଆଦିତ୍ୟ, ଯେ ବିକଳ୍ପ ବ୍ୟବସ୍ଥା ଖୋଜୁଛି ବର୍ତ୍ତମାନ ସମୟରେ ବନ ବିଭାଗ, ଲୋକ ମଧ୍ୟ ବାଘ ନିକଟରୁ ତ୍ରାହି ଖୋଜୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭୟଭୀତରେ ଅଛନ୍ତି ସେମାନେ। ଆଦିତ୍ୟ ମହାଉତି ଥିଲେ, ଏ ସମ୍ପର୍କରେ ଅଧିକ ଖବର ଦେଉଥିଲେ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।